ସରକାର ବଦଳିଲା ରାଜ୍ୟରେ, କିନ୍ତୁ ଚାଷୀର ଦୁଃଖ କିନ୍ତୁ ଦୂର ହୋଇପାରିଲାନି। ଏଠି ରବି ଧାନ ଉଠାଇବାକୁ ନେଇକି ପଶ୍ଚିମଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସମସ୍ୟା ଲାଗି ରହିଛି। ଖରିଫ ସମୟରେ ମଧ୍ୟ ଥିଲା। କେଉଁଠି ଟୋକନ ପାଇଁ ତ କେଉଁଠି କଟନିଛଟନିକୁ ନେଇକି ବିବାଦ ଅଛି, ଯେଉଁଥିପାଇଁ ମଣ୍ଡିରେ ଧାନ ପଡ଼ି ରହିଛି। ଝଡ଼ ବର୍ଷା ଯୋଗୁଁ ନୂଆପଡ଼ା, ବରଗଡ଼ ଭଳି ଜିଲ୍ଲାରେ ଧାନ ଭିଜିକି ଗଜା ହେଇକି ନଷ୍ଟ ହେବାର ଦୃଶ୍ୟ ତ ମଧ୍ୟ ସାମ୍ନାକୁ ଆସିଛି, ଆପଣ ଅନେକ ସମୟରେ ଏଇ କନକ ନ୍ୟୁଜ୍ରେ ଦେଖିଛନ୍ତି। ଆଉ ଏସବୁ ଭିତରେ ପଞ୍ଚାୟତରାଜ ମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତରେ ଯାଇଥିବା ବେଳେ ସୃଷ୍ଟି ହୋଇଛି ସେଠି ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି। ଦର୍ଶକ ବନ୍ଧୁ, ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ମନ୍ତ୍ରୀଙ୍କ ଆଗରେ କେମିତି ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଚାଷୀ। ଗୋଟେ ପଟେ ଚାଷୀ ଗର୍ଜିଛନ୍ତି, ଆଉ ଗୋଟେ ପଟେ ମନ୍ତ୍ରୀ ଆସିଛନ୍ତି। ନୂଆପଡ଼ାରେ ଚାଷୀମାନେ ଗର୍ଜିଛନ୍ତି, ମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନୂଆପଡ଼ା ଖରିଆରରେ ଧାନ ଉଠାଇବାକୁ ନେଇକି ଚାଷୀ ଅସନ୍ତୋଷର ଚରମ ଚିତ୍ର ଦେଖିବାକୁ ମିଳିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ କରୁଥିବା ବେଳେ ବାହାରେ ଏକାଠି ହୋଇଥିଲେ ଶହ ଶହ ଚାଷୀ। ଅଫିସ ଘେରାଉ କରିବା ସହିତ ମଣ୍ଡିରୁ ଧାନ ଉଠାଇବା ଆଉ ସାର ଯୋଗାଇବା ଦାବିରେ ନାରାବାଜି କରିଛନ୍ତି। ବେକରେ ଗାମୁଛା ବାନ୍ଧିକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଉ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଆଉ ଟୋକନ ପାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠୁନି। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଆଉ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତିରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଧାନ ଶୀଘ୍ର ଉଠାଣ ନେଇକି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ମନ୍ତ୍ରୀ ଆସୁଥିବା ଜାଣିକି ଚାଷୀମାନେ ଏକାଠି ହୋଇଥିଲେ। ଜିଲ୍ଲା ପ୍ରଶାସନର କଥା ପାଣିର ଗାର କାହିଁକି ପାଲଟି ଯାଉଛି? କଟନିଛଟନି କାହିଁକି ଏପର୍ଯ୍ୟନ୍ତ ହେଉଛି? କାହିଁକି ଟୋକନ ମିଳିବାରେ ସମସ୍ୟା ହେଉଛି? ଏ ପ୍ରଶ୍ନ ଚାଷୀ ପଚାରୁଛି, ଏ ପ୍ରଶ୍ନ ଗଣମାଧ୍ୟମ ପଚାରୁଛନ୍ତି। ଖରିଫରେ ଯାହା, ରବିରେ ସେଇଆ, ପୁଣି ଖରିଫ ଆସିଲେ ସେଇଆ। ଚାଷୀ 3100 ଟଙ୍କା ପାଇକି ଖୁସି ହେଉଛି, କିନ୍ତୁ ଏ ଯେଉଁ କଟନିଛଟନି ବାବଦରେ ତାର ଆହୁରି ଅନେକ କଟିଯାଉଛି। ଯଦି 50 କ୍ୱିଣ୍ଟାଲ ଗୋଟେ ଧାନ ଧରିକି ଜଣେ ଆସିଥିବ, ଯଦି ଆପଣ କ୍ୱିଣ୍ଟାଲ ପିଛା 8 କିଲୋ ଲେଖା କାଟିଦେବେ, ହିସାବ କରନ୍ତୁ, 4 କ୍ୱିଣ୍ଟାଲ ତାର କାଟିଦେବେ ପୁରା 50 କ୍ୱିଣ୍ଟାଲରୁ, ଏବଂ 4 କ୍ୱିଣ୍ଟାଲ ଗୁଣନ 3100, ତାର ହିସାବ ଆପଣ ମଧ୍ୟ କରନ୍ତୁ ଯେ କିଭଳି ଭାବରେ 12,400 ଖଣ୍ଡେ ପଇସା ତାର କେମିତି ନଷ୍ଟ ହୋଇଯାଉଛି କେବଳ କଟନିଛଟନିରେ। ଶୁଣନ୍ତୁ ଚାଷୀଙ୍କର ପ୍ରତିକ୍ରିୟା।
ସବୁ ଚାଷୀମାନେ ଏକତ୍ରିତ ହେଇକରି ତାଙ୍କର ସଭା ସମିତି କଲେ ଆର୍ ଯେନ୍ତା କରିକି ରାସ୍ତା ରୋକ କଲେ। ସରକାର ପ୍ରଶାସନକେ ଆମେ ଟିକେ ବାର୍ତ୍ତା ଦଉଁ, ଆମର କିଛି କହିବାର ନାଇଁ, ମାର ଲାଗବାର ନାଇଁ, କୌଣସି ନାଇଁ, କିଛି ନାଇଁ ଯେ ଆମର ଧାନ ଉଠ।
ଟୋକନ ଅଛେ, ଟୋକନ କେ ଅତି ଶୀଘ୍ର ଆମକେ ଧାନ ଉଠି ଗଲେ ଭଲ ହେବା। ଆମର 28,000 ପାଖାପାଖି ଅଛେ, ମାତ୍ର 2-3 ହଜାର ଯାଇଛେ ଆଜ୍ଞା। ଆମକେ ଏକା ସଙ୍ଗେ ମାସ ଦେଇ ଦିଅନ୍ ଆର୍ ଏକା ସଙ୍ଗେ ଧାନ ଉଠାନ୍। ଆର୍ ଯେନ୍ ବି ପ୍ରତିଶ୍ରୁତି ଦେବା ଲାଗି ଯିଏ ଆସିବେ, ସେ ଲିଖିତ ଆକାରରେ ଆମକେ ପ୍ରତିଶ୍ରୁତି ଦେବେ, ତେବେ ଯାଇକରି ଆମେ ରାଜରାସ୍ତାକେ ଛାଡ଼ମୁ।
ଆରେ ଭାଇ, ଚାଷୀ ପ୍ରତିଶ୍ରୁତି କ'ଣ ସବୁବେଳେ ପାଇବ? ଇଏ କ'ଣ ପ୍ରେମ ଯେ ପ୍ରତିଶ୍ରୁତି ମୋତେ ଦେଲ, ବାହା ହେଲନି? ଭାଇ, ବ୍ୟବସ୍ଥା ଭିତରେ ଯେତେବେଳେ ବ୍ୟବସ୍ଥାଟେ ବ୍ୟବସ୍ଥିତ ଭାବରେ ଥିବ, ସେଥିରେ ଆପେ ଆପେ କାମ ହେବା ଦରକାର, ଆପେ ଆପେ ଟୋକନ ଜେନେରେଟ୍ ହେବ, ଚାଷୀମାନେ ଧାନ ଦେବେ, ଚାଷୀ ପଇସା ପାଇବେ। ଇଏ ତ ବ୍ୟବସ୍ଥିତ ଭାବରେ ଚାଲିବା କଥା, କିନ୍ତୁ ଏ ବ୍ୟବସ୍ଥାଟି କେମିତି ଡିରେଲ୍ ହେବ ତାକୁ ନେଇକି ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଗୋଟେ ସିଜନ ହେଇପାରେ, କିନ୍ତୁ ବାରମ୍ବାର ବାରମ୍ବାର ପ୍ରତ୍ୟେକ ସିଜନରେ ଏ ଚାଷୀଙ୍କର ବିକ୍ଷୋଭ ଆଉ ଅସନ୍ତୋଷ ନେଇକି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏ ବୈଠକରୁ ବାହାରକୁ ଆସିଥିଲେ ମନ୍ତ୍ରୀ ଆଉ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରତିଶ୍ରୁତି ଆଗରୁ ବି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଦେଇଛନ୍ତି। ଆଜି ରବି ନାୟକ ନୁହେଁ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା ମନ୍ତ୍ରୀଙ୍କର।
ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି ଆଉ ଅତି ଶୀଘ୍ର ଉଠିବ, ନ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରତି ସରକାର ସଜାଗ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଗାଯୋଗର ଏପଟ ସେପଟ ଥିବା ଦୃଷ୍ଟିରୁ ଆଜି ଧାନ ଉଠିବାରେ ବିଳମ୍ବ ହେଇଛି।
ଆଜି ଏବେ କହିଛନ୍ କାଲିରୁ ଧାନ ଉଠିବ, ପାଞ୍ଚ ପାଞ୍ଚଟା ଗାଡ଼ି ଦୁହି ମଣ୍ଡିରେ ଯିବା କମ୍ ସେ କମ୍ ବୋଲିକରି। ଆଜ୍ଞା ନାଇଁ, ଲିଖିତ କିଛି ଦେଇନି, ମୁହଁରେ କହିଛନ୍ତି ଆଉ ଜଣେ ପ୍ରତିନିଧି ରହିବେ ବୋଲିକରି କହିଛନ୍ତି।